ଆୟୁର୍ବେଦ ଅନୁଯାୟୀ ଅଁଳା ଏପରି ଏକ ଫଳ ଯାହାର ଅଗଣିତ ଲାଭ ଅଛି। ହିନ୍ଦୀରେ ଏହାକୁ ଆମ୍ଲା ବୋଲି କୁହାଯାଏ। ଆମ୍ଲା କେବଳ ଚର୍ମ ଏବଂ କେଶ ପାଇଁ ଲାଭଦାୟକ ନୁହେଁ, ଅନେକ ରୋଗ ପାଇଁ ଏକ ଔଷଧ ଭାବରେ ମଧ୍ୟ କାମ କରେ। ଆମ୍ଲା ଅନେକ ଉପାୟରେ ବ୍ୟବହୃତ ହୁଏ, ଯେପରିକି ଆମ୍ଲା ରସ, ଆମ୍ଲା ପାଉଡର, ଆମ୍ଲା ଖଟା ଇତ୍ୟାଦି। ଆମ୍ଲାରେ ପ୍ରଚୁର ଭିଟାମିନ୍, ମିନେରାଲ୍ସ ଏବଂ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ୍ଲାକୁ ଅମୂଲ୍ୟ କରିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଁଳା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଅନେକ ଔଷଧୀୟ ଉପାଦାନ ଅଁଳାରେ ମିଳିଥାଏ, ଯାହା ଅନେକ ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଆୟୁର୍ବେଦରେ ଅଁଳା ପ୍ରକୃତିର ଏକ ବଡ଼ ଉପହାର ବୋଲି କୁହାଯାଏ। ଅଁଳାରେ vitamin C, calcium, antioxidant, iron, potassium ପରି ଅନେକ ପୁଷ୍ଟିକର ଭଣ୍ଡାର ଅଛି। ଆୟୁର୍ବେଦ ବିଶେଷଜ୍ଞମାନଙ୍କ ଅନୁଯାୟୀ ଯଦି ଅଁଳା ପ୍ରତିଦିନ ସକାଳେ ଖାଲି ପେଟରେ ଖିଆଯାଏ, ତେବେ ଏହାର ଲାଭ ବହୁଗୁଣିତ ହୁଏ। ଆପଣ ଅଁଳା କଞ୍ଚା କିମ୍ବା ଶୁଖିଲା ଆକାରରେ ଖାଇପାରିବେ। ତଥାପି ମଧୁମେହ ରୋଗୀମାନେ ଏହାକୁ କଞ୍ଚା ନେଇପାରନ୍ତି କିମ୍ବା ଏହାର ରସକୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। କିନ୍ତୁ ସବୁକିଛି ସମସ୍ତଙ୍କ ପାଇଁ ଲାଭଦାୟକ ହେବା ଉଚିତ, ଏହା ଆବଶ୍ୟକ ନୁହେଁ। ଏହି ନିୟମ ଅଁଳା ସହିତ ମଧ୍ୟ ଜଡ଼ିତ। କେତେକ ସମସ୍ୟା ଅଛି ଯେଉଁଥିରେ ବିଶେଷଜ୍ଞଙ୍କ ପରାମର୍ଶ ବିନା ବ୍ୟବହାର ଦ୍ୱାରା କ୍ଷତି ହୋଇପାରେ। ଅଁଳାର ପାଞ୍ଚଟି ବଡ଼ ଲାଭ। ଅଁଳା ଭିଟାମିନ୍ ସିରେ ଭରପୁର ଅଟେ। ଏହାକୁ ଖାଇବା ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ ଏବଂ ଜୀବାଣୁ ସହିତ ଲଢ଼ିବା ପାଇଁ ଶକ୍ତି ଯୋଗାଇଥାଏ। ଯଦି ଆପଣଙ୍କର ପେଟ ଖରାପ ଅଛି, ତେବେ ଅଁଳା ଖାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଅଁଳା ଫାଇବରରେ ଭରପୁର ଅଟେ। ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ ଏହା କାମ କରେ। ଅଁଳା କ୍ରୋମିୟମର ଏକ ଉତ୍ତମ ଉତ୍ସ ଭାବରେ ବିବେଚନା କରାଯାଏ। ଏହା ଶରୀରରେ ରକ୍ତର ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ କାମ କରେ। ଏହି ଉପାୟରେ ଏହା ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ଅଟେ। ଆମ୍ଲା ଚର୍ମକୁ ଡିଟକ୍ସାଇଫ କରିଥାଏ। ଏହାର ନିୟମିତ ବ୍ୟବହାର ଚର୍ମକୁ ଚମକାଇଥାଏ ଏବଂ କେଶକୁ ଚିକ୍କଣ ଏବଂ ଶକ୍ତିଶାଳୀ କରିବା ପାଇଁ କାର୍ଯ୍ୟ କରିଥାଏ। କ୍ୟାଲସିୟମରେ ଭରପୁର ଆମ୍ଲା ହାଡ଼କୁ ମଜବୁତ କରିବା ପାଇଁ ମଧ୍ୟ କାମ କରେ। ଏହା ବ୍ୟତୀତ ପୋଟାସିୟମ କାରଣରୁ ଏହା ମାଂସପେଶୀକୁ ମଧ୍ୟ ମଜବୁତ କରିଥାଏ। ଆସନ୍ତୁ ଜାଣିବା କେଉଁ ଲୋକମାନେ ଅଁଳା ଖାଇବା ଉଚିତ ନୁହେଁ। ଯେଉଁ ଲୋକମାନେ ଅମ୍ଳ ରୋଗୀ, ସେମାନେ ଏକ ପ୍ରକାର ରକ୍ତ ବ୍ୟାଧି ସହିତ ସଂଘର୍ଷ କରୁଥାନ୍ତି। ଯାହାର ଶରୀରରେ ସୁଗାରର ମାତ୍ରା କମିଯାଏ, ବିପି ପ୍ରାୟତଃ ଲୋ ରହିଥାଏ, ଯକୃତ ସହିତ ଜଡ଼ିତ ରୋଗ, କିଡନୀ, ଥଣ୍ଡା ପ୍ରକାରର ସମସ୍ୟା ଥାଏ, ଯଦି କୌଣସି ପ୍ରକାରର ଅସ୍ତ୍ରୋପଚାର କରାଯାଇଛି, ତେବେ ଆପଣ କେବେ ବି ବିଶେଷଜ୍ଞଙ୍କ ପରାମର୍ଶ ବିନା ଆମ୍ଲା ଖାଇବା ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଆମର ଏହି ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।